2036 ଏକ ଡ୍ରାଫ୍ଟ ପ୍ରପୋଜାଲ ତିଆରି କରୁଛନ୍ତି, ଯେଉଁଥିରେ କି ବିକଶିତ ଓଡ଼ିଶା ପାଇଁ ସେମାନେ ତାଙ୍କର ଏକ ଡ୍ରାଫ୍ଟ ପ୍ରପୋଜାଲ ତିଆରି କରୁଛନ୍ତି। ସେହି ମର୍ମରେ ଆମେ ପୁରୀର ବିକାଶ କିଭଳି ହେଇପାରିବ, ପୁରୀର ଭିଜନ ଡକ୍ୟୁମେଣ୍ଟ କେମିତି ହେଇପାରିବ। ପୁରୀ ଭିଜନ 2036, ଆପଣ ଜାଣନ୍ତି, ଆମର ଓଡ଼ିଶା ରାଜ୍ୟ 1936 ମସିହାରେ ଗଠିତ ହେଇଥିଲା। 2036କୁ ଏହା 100 ବର୍ଷ ପୂରଣ ହେଉଛି। ଏହି 100 ବର୍ଷ ଉପଲକ୍ଷେ ଓଡ଼ିଶା ସରକାର 2036 ଏକ ଡ୍ରାଫ୍ଟ ପ୍ରପୋଜାଲ ତିଆରି କରୁଛନ୍ତି, ଯେଉଁଥିରେ କି ବିକଶିତ ଓଡ଼ିଶା ପାଇଁ ସେମାନେ ତାଙ୍କର ଏକ ଡ୍ରାଫ୍ଟ ପ୍ରପୋଜାଲ ତିଆରି କରୁଛନ୍ତି। ସେହି ମର୍ମରେ ଆମେ ପୁରୀର ବିକାଶ କିଭଳି ହେଇପାରିବ, ପୁରୀର ଭିଜନ ଡକ୍ୟୁମେଣ୍ଟ କେମିତି ହେଇପାରିବ, ସେହିପରି ଆଜି ଏକ ଆଲୋଚନା ଆମେ ଆଜି କରିଥିଲୁ, ଯେଉଁଥିରେ କି ବିଶେଷଜ୍ଞମାନଙ୍କୁ ଆମେ ଡାକିଥିଲୁ ଯେ ପୁରୀର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଦେଖି ତାକୁ କେମିତି ତା ପାଇଁ ଗୋଟିଏ ଭିଜନ ଡକ୍ୟୁମେଣ୍ଟ କେମିତି ତିଆରି କରାଯିବ, ସେଥିପାଇଁ ଆଜି ଆଲୋଚନା ଚକ୍ର ହେଲା।
କଣ କହିବେ, ପୁରୀ ଯେହେତୁ ଶ୍ରୀକ୍ଷେତ୍ର ପୁରୀରେ ଆୟୋଜନ କରାଯାଉଛି, 2026 ମସିହାକୁ ଆପଣ କହୁଛନ୍ତି 100 ବର୍ଷ ମୁଖ୍ୟ କାର୍ଯ୍ୟକ୍ରମ?
ମୁଖ୍ୟ କାର୍ଯ୍ୟ ହେଉଛି, ପ୍ରଥମ ହେଉଛି କଳା ସଂସ୍କୃତିର ସୁରକ୍ଷା। ଆପଣ ପୁରୀ ଗୋଟେ ସଂସ୍କୃତି ସହର, ତେଣୁ ଏଠି ଜଗନ୍ନାଥଙ୍କର ଯୋଉ ସଂସ୍କୃତି ରହିଛି, ଏ ମଠ ସଂସ୍କୃତି, ସେ ସଂସ୍କୃତି ବିଲୋପ ଯେମିତି ନ ହୁଏ, ବିକାଶ ହଉ ତା କିନ୍ତୁ ସଂସ୍କୃତି ଯୋଉ କଳା ସଂସ୍କୃତି ରହିଛି ତାର ସୁରକ୍ଷା ମଧ୍ୟ କରାଯାଉ। ସେଇଟା ହଉଛି ସବୁଠୁ ମୁଖ୍ୟ କାରଣ। କାରଣ ଗୋଟେ ସହରର ବା ଗୋଟେ ଅଞ୍ଚଳର ଯଦି ସଂସ୍କୃତି ମରିଯିବ, ସେ ଅଞ୍ଚଳର ଐତିହ୍ୟ ହିଁ ଲୋପ ପାଇଯିବ।
ଯୁବପିଢ଼ିମାନଙ୍କୁ ମେସେଜ କଣ ରହିବ? ଆଜିର ଯୁବପିଢ଼ିମାନେ ନିଶାଗ୍ରସ୍ତ ପ୍ରଭାବିତ ନ ହେଲେ ଏବଂ ଅନେକ ଦେଖିବେ ଅନେକ ସମୟରେ ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ତାକୁ ନେଇ ଗୋଟେ ସଚେତନର ଆପଣ ମେସେଜ?
ଦେଖନ୍ତୁ, ଯେକୌଣସି ପରିବର୍ତ୍ତନର ବାର୍ତ୍ତାବହ ହେଉଛନ୍ତି ଯୁବକମାନେ। ସବୁ କାଳେ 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 ଯୁବକମାନେ ହିଁ ପରିବର୍ତ୍ତନ ଆଣିଥାନ୍ତି। ତେଣୁ ଆଜି ଯେଉଁ ପୁରୀର ଯେଉଁ ସମସ୍ୟା ରହିଛି, ସମସ୍ତେ ଜାଣିଛନ୍ତି। ସେ ସମସ୍ୟାକୁ ଦୂର କରିବା ପାଇଁ ଆମେ ଏକାଠି ବସିଛୁ। ଆଜି କଳା ସଂସ୍କୃତି ପାଇଁ ବିଶେଷ ଆଲୋଚନା ହେଲା। ୟା ପରେ ପରେ ଯୁବକମାନଙ୍କ ମଧ୍ୟ ନେଇକି ଆମେ ଏକ ଆଲୋଚନା କରିବୁ, ଯେଉଁଥିରେ କି ଯୁବକମାନଙ୍କ ଯେଉଁ ସମସ୍ୟା ରହିଛି, ଯେ ଯୁବକମାନଙ୍କ ପାଇଁ କର୍ମସଂସ୍ଥାନ, ନିଶାଦ୍ରବ୍ୟ ତାଙ୍କର ଯେଉଁ ସମସ୍ୟା ଏବଂ ତାଙ୍କର ଯେଉଁ ନିଃସଙ୍ଗ ଜୀବନ, ତାପରେ ଆମେ ଆଲୋକପାତ କରିବୁ ଏବଂ ସେମାନେ କିଭଳି ଏକ ପଜିଟିଭ ଲାଇଫ ମେଣ୍ଟେନ କରିପାରିବେ, ତାପରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଗୋଟେ ରୋଡ ମ୍ୟାପ୍ କରାଯିବ।
ସୁନୀଲ କୁମାର ସାହୁ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦକ। ଆଜି ଏକ ବହୁତ ବଡ଼ କାର୍ଯ୍ୟକ୍ରମ ହେଇଛି, ଏକ ନିଆରା କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟି କଳାକାର ପ୍ରକୋଷ୍ଠ ତରଫରୁ ପୁରୀ ଭିଜନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି କଳାକାରମାନଙ୍କ ପାଇଁ ହୋଇଛି। କଳାକାରମାନେ ଆଗାମୀ ଦିନରେ ପୁରୀର ସଂସ୍କୃତି କେମିତି ବଞ୍ଚେଇ ରଖିବେ, କଳାକାରମାନେ କେମିତି ବଞ୍ଚିବେ, କଳାକାରମାନଙ୍କୁ କେମିତି ସମ୍ମାନ ମିଳିବ, ସେଥିପ୍ରତି ଏଇ କାର୍ଯ୍ୟକ୍ରମଟି ହୋଇଛି। ତା ସହିତ ପୁରୀ ଭିଜନ 2036, 2036 ପାଇଁ ଆମର ପୁରୀର କ'ଣ ଦାୟିତ୍ୱ ଆମର ଅଛି, କ'ଣ ଆମେ ପୁରୀ ପାଇଁ କରିପାରିବା, କେମିତି ଆମେ ପୁରୀର ବିକାଶ କରିପାରିବା, ତା ପାଇଁ ବି ମଞ୍ଚଟା ହେଇଛି। ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ମୁଁ ଆମର ପୁରୀ ଭିଜନର ସଭାପତି ସୂର୍ଯ୍ୟନାରାୟଣ ରଥ ମହୋଦୟଙ୍କୁ ଓ ଆମର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଭାଇ, ଶାରଦା ଶତପଥୀ ଭାଇ ବି, ତାଙ୍କୁ ବି ବହୁତ ଧନ୍ୟବାଦ ଦଉଛି। ସେ ଆମ ଗହଣରେ ପହଞ୍ଚି ଆମକୁ ସଠିକ ମାର୍ଗଦର୍ଶନ ଦେଇଛନ୍ତି। ତା ସହିତ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସେ ବି ଆସି ପୁରୀର ତାଙ୍କ ଅଭିଜ୍ଞତା, କାରଣ ବିଗତ ଦିନରେ ସେ ପୁରୀର ବିଧାୟକ ଥିଲେ, ତା ସହିତ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ ବି ରହିଛନ୍ତି। ତାଙ୍କମାନଙ୍କର ଦିଗ୍ଦର୍ଶନ, ତାଙ୍କମାନଙ୍କ ନେତୃତ୍ୱ ଦ୍ୱାରା ଏଇ ପୁରୀକି ଆମେ କେମିତି ବିକାଶ କରିବା, ସେଥିପ୍ରତି ଆମର ଏକ ଛୋଟ ପ୍ରୟାସ। ଆଉ ଆଗକୁ ଏ ପ୍ରୟାସ ଜାରି ରହିବ। 2036ର ନୂଆ ପୁରୀ ଆମେ ଦେଖିବା କିଭଳି 2036 ବେଳକୁ ଆମର ବିକଶିତ ହୋଇଯାଇଥିବ ପୁରୀ, ସେ ସ୍ୱପ୍ନ ନେଇ ଆମେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।